ଆକ୍ଚୁଆଲି ବହୁ ବର୍ଷ ପରେ ସମଗ୍ର ଭାରତବର୍ଷରେ ଯେଉଁ ବ୍ୟାଙ୍କର୍ସ ଆଜି ରାଜରାସ୍ତାକୁ ଓହ୍ଲାଇ ଷ୍ଟ୍ରାଇକ୍ କରୁଛନ୍ତି, ତାର ଗୋଟିଏ ଅନଲି ଡିମାଣ୍ଡ ଆମର, ସେଟା 5 ଡେଜ୍ ବ୍ୟାଙ୍କିଂ। ଏବଂ ଏଇ ଡିମାଣ୍ଡଟା ଆଜି ନୁହଁ, ଏଇ ଡିମାଣ୍ଡ 2015 ମସିହାରୁ ହେଇଆସିଛି। ଏବଂ ଆଇବିଏ ଯେତେବେଳେ ଏଇ ଡିମାଣ୍ଡଟାକୁ ଗଭର୍ଣ୍ଣମେଣ୍ଟ ପାଖରେ ରଖିଥିଲା, ସେ ସମୟରେ 2015 ମସିହାରେ ଭାରତ ସରକାର 5 ଡେଜ୍ ବ୍ୟାଙ୍କିଂ ପ୍ରତିଶ୍ରୁତି ବଦଳରେ ସେ ସମୟରେ ସେକେଣ୍ଡ ସଟରଡେ ଏବଂ ଫୋର୍ଥ ସଟରଡେ ଦୁଇଟି ହଲିଡେ ସଟରଡେକୁ ହଲିଡେ ଡିକ୍ଲେୟାର କରିଥିଲେ। ତାପରେ ପ୍ରତ୍ୟେକ ସମୟରେ ଯେଉଁଭଳି ବି ନେଗୋସିଏସନ୍ ଟେବୁଲରେ ଆଇବିଏ ତରଫରୁ ଗଭର୍ଣ୍ଣମେଣ୍ଟ ସହିତ ବସ ହେଉଛି, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଆଗକୁ କରିଦେବୁ, ଆଗକୁ କରିଦେବୁ, ଆଗକୁ କରିଦେବୁ। ଏଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହୁଛି, କାର୍ଯ୍ୟକାରୀ ହେଉନାହିଁ। ତାପରେ ବାଇପାର୍ଟାଇଟ୍ ଗଲାଣି, ଅନେକ ଅନ୍ୟ ଇସ୍ୟୁ ସଲ୍ଭ ହେଲାଣି, କିନ୍ତୁ 5 ଡେଜ୍ ବ୍ୟାଙ୍କିଂ ପ୍ରତି ଗଭର୍ଣ୍ଣମେଣ୍ଟର କୌଣସି ପକ୍ଷପାତ ବିଚାର ଚାଲିଛି। କାରଣ ଆପଣମାନେ ଦେଖନ୍ତୁ, ଆଜି ଆରବିଆଇ ସେ 5 ଡେଜ୍ ବ୍ୟାଙ୍କିଂ ଏନ୍ଜୟ କରୁଛି, ଏଲ୍ଆଇସି ଏବଂ ଅନ୍ୟ ପବ୍ଲିକ୍ ସେକ୍ଟର, କର୍ପୋରେଟ୍ ସେକ୍ଟର ସମସ୍ତେ 5 ଡେଜ୍ ବ୍ୟାଙ୍କିଂ ଏଭେଲ୍ କରୁଛନ୍ତି, 5 ଡେଜ୍ ମାନେ ୱାର୍କିଂ ଆୱାର ଏଭେଲ୍ କରୁଛନ୍ତି। Whereas what about bankers? ଆପଣମାନେ ଦେଖନ୍ତୁ ବ୍ୟାଙ୍କର୍ସଙ୍କର ଲାଇଫ୍ ସମଗ୍ର ଭାରତବର୍ଷରେ ଯେଉଁ ମହାମାରୀ କରୋନା ସମୟରେ ଦିନ ରାତି ନିଜ ଜୀବନକୁ ବିପଦକୁ ଟାଣି ଆଣି ଦିନ ରାତି କରୋନା ସମୟରେ ସେବା ଦେଇଥିଲା ଏଇ ବ୍ୟାଙ୍କର୍ସ। ଡିମନିଟାଇଜେସନ ସମୟରେ ଦିନ ରାତିକୁ ଏକ କରି ଏଇ ବ୍ୟାଙ୍କର୍ସ ସେବା ଦେଇଥିଲେ। ମହାମହିମ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଭାଷଣରେ ବହୁ ସମୟରେ ସେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏ ବ୍ୟାଙ୍କର୍ସକୁ। ଏବଂ ଭାରତର ଅର୍ଥନୀତି ଯଦି ଆଜି ସୁଦୃଢ଼ ଥାଏ ତାହେଲେ ଏଇ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମ ପାଇଁ, ବ୍ୟାଙ୍କର୍ସଙ୍କ ପାଇଁ। ତାହେଲେ ଯଦି ଏତେ ସବୁ ସତ୍ତ୍ୱେ ଯଦି LIC, RBI, public sector, corporate ଏମାନେ ଯଦି 5 ଡେଜ୍ ଏନ୍ଜୟ କରୁଛନ୍ତି, ତାହେଲେ କାହିଁକି ବ୍ୟାଙ୍କର୍ସ ପ୍ରତି ଏଇ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ କାହିଁକି? କାରଣ ବ୍ୟାଙ୍କର୍ସଙ୍କ ଲାଇଫ୍ ଆପଣ ଦେଖୁଛନ୍ତି ଟ୍ରେମେଣ୍ଡସ୍ ପ୍ରେସରରେ ଆମେ ରହୁଛୁ ଏବଂ ଟ୍ରେମେଣ୍ଡସ୍ ପ୍ରେସର ଯୋଗୁଁ ଆମର ମେଣ୍ଟାଲ ଷ୍ଟାବିଲିଟି ମଧ୍ୟ ଡିସବାଲାନ୍ସ ହେଉଛି, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଉଛି। ବହୁତ ବ୍ୟାଙ୍କର୍ସ ଆପଣ ନ୍ୟୁଜ୍ରେ ପଢ଼ୁଥିବେ, ସମଟାଇମ୍ସ କେଉଁଠି ସୁଇସାଇଡ୍ କଲେଣି ତ କେଉଁଠି ଫ୍ୟାମିଲି କୋର୍ଟ କେସ୍ ଚାଲିଲାଣି। Ladies, they are not happy with the bankers as a husband. ତେଣୁ ଏଇ ଟ୍ରେମେଣ୍ଡସ୍ ପ୍ରେସରରୁ ବାହାରିବା ପାଇଁ, ମେଣ୍ଟାଲ ଗୁଡ୍ ହେଲ୍ଥ ପାଇଁ ଆମ ସମସ୍ତଙ୍କର 2 ଡେଜ୍ ରେଷ୍ଟ ଏକାନ୍ତ ଆବଶ୍ୟକ। ଏଇଟା ହ୍ୟୁମାନ୍ ବିଙ୍ଗ ଯଦି 5 ଡେଜ୍ ଟ୍ରେମେଣ୍ଡସ୍ ପ୍ରେସର ରହିଲେ, 2 ଡେଜ୍ ରେଷ୍ଟ ଦେଲା ପରେ ତାଙ୍କର human body automatically it will be fulfilled. Again we can warm up and to gear up ourselves to give best customer service. କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଉନାହିଁ। ଆଇବିଏ ମଧ୍ୟ ଏଇ ଯୁକ୍ତି ରଖିଛି ଯେ ଯେଉଁ ଏନଦର 2 ଡେଜ୍ ବା 3 ସଟରଡେଜ୍ ଆମେ ଡିମାଣ୍ଡ କରୁଛୁ, ତାହା ଏମିତି ବି ଡିମାଣ୍ଡ କରୁନାହୁଁ, ତା ପରିବର୍ତ୍ତେ ପ୍ରତ୍ୟେକ ୱାର୍କିଂ ଆୱାରକୁ 40 ମିନିଟ୍ସ ଏନହାନ୍ସ କରିବା ପାଇଁ ମଧ୍ୟ ଆମେ ରାଜି ଅଛୁ। ଆଇବିଏ ରାଜି ଅଛି, ବ୍ୟାଙ୍କର୍ସ ଆସୋସିଏସନ୍ ରାଜି ଅଛି। ତାପରେ ସବୁ ପରେ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟ ଏହି ପକ୍ଷପାତ ବିଚାର କରୁଛନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହି ଚାଲିଛି ଦୀର୍ଘ 10 ବର୍ଷ ହେଲାଣି। ତେଣୁ କୌଣସି ଉପାୟ ନ ପାଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏହାପରେ ଇଓବିୟୁ ଯାହା ଡିସିସନ୍ ନେବ ଅଲ୍ ଇଣ୍ଡିଆ ମାଧ୍ୟମରେ, ସେଇ ଡିସିସନ୍କୁ ଫଲୋ କରି ଆଗାମୀ ଦିନରେ ହୁଏତ ଆର ବଡ଼ ରୂପ ଧାରଣ କରିବ। ହୁଏତ ଦୀର୍ଘ ଦିନର ଷ୍ଟ୍ରାଇକ୍ ମଧ୍ୟ ଆଗକୁ କଲ୍ ଡାକରା ଦିଆଯାଇପାରେ। ଯାହା ସବୁ ଇଓବିୟୁ ପତାକା ତଳେ ଆମେ ଏକ ହୋଇ ସମଗ୍ର ଭାରତବର୍ଷରେ ସମସ୍ତ ବ୍ୟାଙ୍କର୍ସ ଗୋଟିଏ ଆହ୍ୱାନରେ ଅନୁରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଏବଂ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର demand, only demand 5 days banking। ଏଇଟା ହେଉଛି ଗୋଟେ ହ୍ୟୁମାନ୍ ବଡିର ରେଷ୍ଟ ପାଇଁ, ଗୋଟେ ଗୁଡ୍ ହେଲ୍ଥ ପାଇଁ ଏବଂ ଗୁଡ୍ ଫ୍ୟାମିଲି ମେଣ୍ଟେନାନ୍ସ ପାଇଁ। ତେଣୁ ଏଇଥିରେ ଯଦି ସରକାର ଆମର ଡାକ ନ ଶୁଣିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଓବିୟୁର ଡିସିସନ୍ ଉପରେ ଆମେ ମଧ୍ୟ ଷ୍ଟ୍ରାଇକ୍କୁ ଯାଇପାରୁ।